ସାରା ଓଡିଶାରେ 35ଟି ହଲ୍ରେ ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ତୁ ସେଇ ନୀଳ ନୟନା। ବିନି ପଟ୍ଟନାୟକ ଫିଲ୍ମସ୍ ନିବେଦିତ ନୂଆ ଚଳଚ୍ଚିତ୍ର ନୀଳନୟନର ପ୍ରଯୋଜକ ହେଉଛନ୍ତି ବିନି ପଟ୍ଟନାୟକ। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ। ଏହାଛଡ଼ା ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ଦେଇଥିବା ବେଳେ ଏହାର ସୁମଧୁର ଗୀତଗୁଡ଼ିକୁ ଲେଖିଛନ୍ତି ଗୀତିକାର ବସନ୍ତରାଜ ସାମଲ ଏବଂ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଭିନ୍ନ ଏକ ପ୍ରେମ କାହାଣୀକୁ ନେଇ ଚଳଚଞ୍ଚଳ ଏହି ଓଡ଼ିଆ ଫିଲ୍ମ ତୁ ସେଇ ନୀଳ ନୟନା। ଏ ସିନେମାରେ ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କ ଦର୍ଶକ ଦେଖିବେ ଏକ ନୂଆ ଅବତାରରେ। ବିନି ପଟ୍ଟନାୟକ ପ୍ରଯୋଜିତ ଏହି ଫିଲ୍ମର ସହପ୍ରଯୋଜକ ହେଉଛନ୍ତି ମୋହିତ ପଟ୍ଟନାୟକ। ଏଥିରେ ବିଶେଷ ସହଯୋଗ କରିଛନ୍ତି ସଚିକାନ୍ତ ଜେନା। ଏଥିରେ ସ୍ୱର ଦେଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ସ୍ୱୟଂ ପାଢ଼ୀ, ସୋହିନୀ ମିଶ୍ର, ଆଶୁତୋଷ, ଅମୃତା ନାୟକ ପ୍ରମୁଖ। ପ୍ରେମ, ପ୍ରଣୟ, ଭଲ ପାଇବାର ସ୍ପର୍ଶରେ ପଥର କିପରି କୋମଳ ଫୁଲରେ ପରିବର୍ତ୍ତନ ହୁଏ, ତାହା ଏହି ଚଳଚ୍ଚିତ୍ରରେ ଦେଖାଯାଇଛି। ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କ ବ୍ୟତୀତ ସମ୍ବିତ ଆଚାର୍ଯ୍ୟ, ପ୍ରତିଭାମୟୀ ଅଭିନେତ୍ରୀ ଲିପିକା ସେନାପତି, ପୃଥ୍ୱୀରାଜ ନାୟକ, ପ୍ରତିଭା ପଣ୍ଡା, ଚୌଧୁରୀ ଜୟପ୍ରକାଶ ଦାସ, ବରଦା ତ୍ରିପାଠୀ, ନନ୍ସେସ୍ ମଣି, ଅମର ମହାପାତ୍ର, ଆଲିସା, ଜ୍ୟୋତି ତ୍ରିପାଠୀ, ଜିମାର ପଣ୍ଡା ଓ ଦେବଶ୍ରୀ ଫିଲ୍ମରେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଦାୟିତ୍ୱରେ ଅଛନ୍ତି ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ।
ନମସ୍କାର, ମୁଁ ଅଲିସା ପ୍ରଧାନ। ଯାଜପୁରରୁ ମୁଁ ଆସିଛି କେବଳ ଫିଲ୍ମ ଦେଖିବା ପାଇଁ। ଆଉ ଓଡ଼ିଆକୁ ତ ଏବେ ଓଡ଼ିଆ ଫିଲ୍ମକୁ ବେଶୀ କେହି ପସନ୍ଦ କରୁନାହାନ୍ତି, ବାକି ହିନ୍ଦୀ, ଇଂଲିଶ ଫିଲ୍ମ ଦେଖୁଛନ୍ତି। ମୋ ମତରେ ଓଡ଼ିଆ ସଂସ୍କୃତି, ଯେହେତୁ ଆମେ ଓଡ଼ିଆ, ତ ଆମେ ଓଡ଼ିଆକୁ କେମିତି ଆଗକୁ ବଢ଼େଇବା, ସେଇ ବିଷୟରେ ଆମେ ଅଧିକା ଚିନ୍ତା କରିବା ଦରକାର। ଆଉ ଆମେ ଫାଷ୍ଟ ଫିଲ୍ମ ଦେଖିବା, ତାପରେ ଜଜ୍ କରିବା କି କ'ଣ କ'ଣ ନାହିଁ। ମୁଁ ଜାଣିବାରେ ଫାଷ୍ଟ ତ ଆମେ ଓଡ଼ିଆ ହିସାବରେ ଆମେ ଗୋଟେ ଓଡ଼ିଆ ସଂସ୍କୃତିକୁ ଆଗକୁ ନେବା ବା ଆଗକୁ ବଢ଼େଇବାଟା ବହୁତ ଭଲ। ଆଉ ମୁଭି ବହୁତ ଭଲ ହେଇଛି। ମୁଁ ବି ଦେଖିକି ଆଉ ମୋ ସାଙ୍ଗମାନଙ୍କୁ ବି ସଜେଷ୍ଟ କରିବି, ସେମାନେ ବି ଆସିକି ମୁଭି ଦେଖନ୍ତୁ। ଆଉ ସମସ୍ତଙ୍କୁ ବି ମୁଁ କହୁଛି, ବହୁତ ବଢ଼ିଆ ହେଇଛି ମୁଭି।
ପ୍ରଯୋଜକ ବିନି ପଟ୍ଟନାୟକ। ଆଜି ଏଇ ଚଳଚ୍ଚିତ୍ର ତୁ ସେ ନୀଳନୟନା ରିଲିଜ୍ ହେଇଛି। ଆମର ବହୁତ ଦିନ ଅପେକ୍ଷା ପରେ ଗୋଟେ ସମୟ, ଠିକ୍ ସମୟ ଆସିଲା। ଯେମିତି କହନ୍ତି, ଅପେକ୍ଷାର ଫଳ ମିଠା, ସେଇଭଳି ଆଜି ଗୋଟେ ଫିଲ୍ମ ରିଲିଜ୍ ହେଇଛି। ଏ ଫିଲ୍ମରେ ମ୍ୟୁଜିକ୍ ଆଉ ସ୍କ୍ରିପ୍ଟ ବହୁତ ଦମଦାର ଅଛି। ପ୍ରେମାନନ୍ଦ ମ୍ୟୁଜିକ୍ ଦେଇଛନ୍ତି, ରଜନ ରଞ୍ଜନ ସ୍କ୍ରିପ୍ଟ ଲେଖିଛନ୍ତି ଆଉ ଡାଇରେକ୍ଟର ତିରୁପତି। ଏ ଫିଲ୍ମ ସମସ୍ତଙ୍କ କମ୍ବିନେସନ୍ ନେଇକି, ସମ୍ବିତ, ଲିପିକାକୁ ନେଇକି ଗୋଟେ ବଢ଼ିଆ ଲଭ୍ ଷ୍ଟୋରି କରାହେଇଛି। ପିଣ୍ଟୁ ଭାଇ ବି ଆ ଦେହରେ ଗୋଟେ ଫାଦର ରୋଲ୍ କରିଛନ୍ତି। ଆପଣ ସମସ୍ତଙ୍କୁ ଭରପୁର ସହଯୋଗ, ମନୋରଞ୍ଜନ ଦେବ।
ବହୁତ ଅଧିକ ଏକ୍ସାଇଟେଡ଼ ଅଛି, because ଆମେ ଗୋଟେ ବହୁତ ସୁନ୍ଦର ଷ୍ଟୋରିକୁ ନେଇକି ଆସିଛୁ ଆଣ୍ଡ ଡେ ଟୁ ଡେ ଲାଇଫ୍ରେ ଯାହା ହେଉଛି, ସେଇ ଉପରେ ମୌଳିକ କାହାଣୀ ଗୋଟେ ନେଇକି ଆସିଛୁ। ତ ମୁଁ ଭାବୁଛି ନିଶ୍ଚିନ୍ତ ଭାବେ ଅଡ଼ିଏନ୍ସକୁ ପସନ୍ଦ ଆସିବ।
ଆଉ ଏଥିରେ ଆପଣଙ୍କ ଚରିତ୍ର କ'ଣ ଅଛି?
ଏଥିରେ ମୋର ଚରିତ୍ର ଅନ୍ତରାର ଅଛି, ଯିଏକି ଗୋଟେ ସିଙ୍ଗର। ଗୀତ ଗାଇବା ତାକୁ ବହୁତ ପସନ୍ଦ। ତାପରେ ସେ ପ୍ରେମ ସହିତ ଭଲ ପାଇବାରେ ପଡ଼ୁଛି। ତାପରେ ଆଗକୁ କ'ଣ ହେଉଛି, ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।